ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଜବ୍ ନୋଟିଫିକେସନ୍ଟା ଆସିଛି, କେଉଁ ବିଷୟରେ ଆସିଛି, କେମିତି କରିବେ, କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି ଆପଣମାନଙ୍କୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଗୋଟେ କଥା, ଏଥିରେ +2, +3 ମାଗିଛି। ଏଥିରେ ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେଠି ଯାଇ ଜଏନ୍ ହୁଅନ୍ତୁ। ଏହାର PDF ମଧ୍ୟ, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ତାର ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁ, ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କ'ଣ ପାଇଁ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଓଡ଼ିଶା Agriculture Office Field Operator Requirement ବା ଏଲିଜିବିଲିଟି ତରଫରୁ ଆସିଛି। ଅର୍ଗାନାଇଜର କହୁଛି ICAR NRRI Cuttack ତରଫରୁ ଏଇ ନୋଟିଫିକେସନଟା ରିଲିଜ୍ କରାଯାଇଛି। କେଉଁମାନେ ରିଲିଜ୍ କରିଛନ୍ତି? କଟକ ତରଫରୁ, ଅଫିସ୍ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ପୋଷ୍ଟ କେଉଁ ପୋଷ୍ଟ ବାହାରିଛି? ଏଗ୍ରିକଲଚର ଫିଲ୍ଡ ଅପରେଟର ବା AFO ତରଫରୁ ରିଲିଜ୍ କରାଯାଇଛି। ଲୋକେସନଟା କେବଳ କଟକରେ ରହିବ। ଏଥିରେ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ତାର ଡେଟ୍ଟା ରହୁଛି 18, ଡେଟ୍ 18 ଇଣ୍ଟରଭ୍ୟୁ ଅଛି। 18 ତାରିଖରେ ଏହାର ଇଣ୍ଟରଭ୍ୟୁ ଅଛି। କାଲିଠାରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯାଇଛି। କାଲି ସେଠି ଯାଇ ଆପଣ ସାକ୍ଷାତକାର କରନ୍ତୁ ଏବଂ ସେଠି ଯାଇ ଇଣ୍ଟରଭ୍ୟୁ ଦିଅନ୍ତୁ। କେମିତି ଦେବେ, କେଉଁ ଲୋକେସନରେ ଦେବେ, ସେ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେଖିବାକୁ ଗଲେ ଏଥିରେ ଦେଖନ୍ତୁ, vocational diploma agriculture related subject ବା matriculation with 2 year working experience ବା agriculture field from reputed organization। ଏଥିରେ ଯଦି ଆପଣ ଭୋକେସନାଲ ଡିପ୍ଲୋମା ଏଗ୍ରିକଲଚର ରିପୋର୍ଟ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ତାଙ୍କ ସହିତ ଏଥିରେ ଆପଣ ସାକ୍ଷାତ କରନ୍ତୁ। ଯଦି କରିଛନ୍ତି ତ, ଆଉ ନ କରି ତାହେଲେ ଆପଣ ହେଇପାରିବ ନାହିଁ। ତାପରେ ଏଠି କ୍ୱାଲିଫିକେସନ୍ କ'ଣ? ଭୋକେସନାଲ ଡିପ୍ଲୋମା ଏଥିରେ ମାଗିଛି। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ଅଛି, ଯଦି matriculation 2 year the working experience ଅଛି ଏଗ୍ରିକଲଚର ଫିଲ୍ଡରେ, ତାର ବି ଦେଖାଇ ପାରିବେ। ଏଥିରେ ଭେନ୍ୟୁ ଡେଟ୍ କେଉଁଠି ରହୁଛି ଦେଖନ୍ତୁ। ଭେନ୍ୟୁ ଡେଟ୍ ଯେଉଁଠି ଆପଣ ଇଣ୍ଟରଭ୍ୟୁ ପାଇଁ ଦେଖା କରିବେ, ସେଇଟା ହେଉଛି ଭେନ୍ୟୁ ICAR Cuttack ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଠି ଯାଇ ଆପଣ ସାକ୍ଷାତ କରନ୍ତୁ। କାଲିଠାରୁ ଏଇଟା ଡେଟ୍ ଇଣ୍ଟରଭ୍ୟୁ ପ୍ରୋସେସଟା ଚାଲିବ। କାଲି ଯାଇ ଆପଣ ସକାଳୁ 9ଟାରେ ଯାଇ ସେଥିରେ ସାକ୍ଷାତ କରନ୍ତୁ। 10ଟା ପର୍ଯ୍ୟନ୍ତ ତାର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ତା ଆଗରୁ ଯାଇ ସେଥିରେ ଆପଣମାନେ ଦେଖା କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କେମିତି ହେବ। ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ, studyutsav.blogspot.comରେ ଏମିତି ସର୍ଚ୍ଚ କରିବେ, ଏହାର ଅଫିସିଆଲ ନୋଟିଫିକେସନ୍ ଆପଣ ମାନେ ପାଇପାରିବେ। ଦେଖନ୍ତୁ, ଏହାର ଦେଖନ୍ତୁ, ସରି, ଟିକେ ରିଫ୍ରେଶ ହେଇଯାଉଛି, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଇ ଦେଉଛି ଡିଟେଲ୍ସ। ଦେଖନ୍ତୁ, ଧାନ ଗବେଷଣା ତରଫରୁ ନିଯୁକ୍ତି, କୃଷି କାର୍ଯ୍ୟାଳୟ କ୍ଷେତ୍ର ଅପରେଟର ପଦବୀ ପାଇଁ ଯେଟା ଆସିଛି। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରନ୍ତୁ, ରିଡ୍ ମୋଡ଼ରେ କ୍ଲିକ୍ କରନ୍ତୁ, ଯେଉଁଠି କ୍ଲିକ୍ କରନ୍ତୁ। ଏଥିରେ ସାଲେରୀ ମଧ୍ୟ ଆପଣଙ୍କୁ 15,000 ଦିଆଯିବ, ଅଧିକ 15,000 ଅଧିକ ଦିଆଯିବ। ଦେଖନ୍ତୁ, ଏଥିରେ ରହିଲା ଓଡ଼ିଶା କୃଷି କ୍ଷେତ୍ର ଅପରେଟର ପଦବୀ ପାଇଁ ଓଡ଼ିଶାର ଏଗ୍ରିକଲଚର ଅଫିସ୍ ଫିଲ୍ଡ ଅପରେଟର ତରଫରୁ ଭ୍ୟାକେନ୍ସି ଆସିଛି। ଏଥିରେ ଅଧିକ ପୋଷ୍ଟ ଅଛି। ଏଥିରେ ଆପଣଙ୍କୁ ସାଲେରୀ କେତେ ଦେବ ଗଭର୍ଣ୍ଣମେଣ୍ଟ ଯେଉଁ ରିଲିଜ୍ କରାଯାଇଥିବା। ଦେଖନ୍ତୁ, ଧାନ ଗବେଷଣା ତରଫରୁ ନିଯୁକ୍ତିଟା ଆସିଛି, ଯେଉଁଟା ICAR, National Rice Research Institute of NRR Cuttack ତରଫରୁ ରିଲିଜ୍ କରାଯାଇଛି। ଏହାର ଭେନ୍ୟୁ ଡେଟ୍ ହେଉଛି ଆପଣଙ୍କୁ ଏଥିରେ ଦେଖାଇ, ଏଥିରେ ଯାଇବାକୁ ପଡ଼ିବ। ICAR ଅଫିସକୁ ଯାଇ ସେଥିରେ ଆପଣ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଏଥିରେ ସାଲେରୀ 15,000 ରହିବ, କେବଳ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, ଏ ପଦବୀ ଯେଉଁ ସବୁ କିଛି ଅଛି। ଦେଖନ୍ତୁ, ଏହାର 18 ଜୁଲାଇ ଆପଣ ଯାଇ ସେଥିରେ ସାକ୍ଷାତ କରନ୍ତୁ। ଚାକିରି ସ୍ଥାନ କେବଳ କଟକରେ ହିଁ ରହିବ। ଏଇ ଅଫିସକୁ ଯାଇ ସେଥିରେ ଦେଖା କରନ୍ତୁ। ICAR ଅଫିସକୁ ଯାଇ ସେଥିରେ ଆପଣ ସାକ୍ଷାତକାର କରନ୍ତୁ। ନେକ୍ସଟ ଗଲା ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ? ଶିକ୍ଷାଗତ ଯୋଗ୍ୟତା କ'ଣ? ଭୋକେସନାଲ ଡିପ୍ଲୋମା କିମ୍ବା କ୍ଷତିଗତ ସମ୍ପନ୍ନ ସଂଗଠନ କୃଷି କ୍ଷେତ୍ରରେ 2 ବର୍ଷ ଅଭିଜ୍ଞତା ଥିଲେ ମଧ୍ୟ ଥିବ, ନଥିଲେ ମଧ୍ୟ ଚଳିବ। କେବଳ ଏଥିରେ +2 ଭୋକେସନାଲ୍ ଡିପ୍ଲୋମା ଥିଲେ ଆପଣ ଏଥିରେ ଯାଇ ଆପ୍ଲାଏ କରିପାରିବ। କୃଷି କ୍ଷେତ୍ରରେ ଯଦି ଆପଣ 2 ବର୍ଷ ଅଭିଜ୍ଞତା ଅଛି, ତାହା ମଧ୍ୟ ଚଳିବ, ହେଲେ ବି ମଧ୍ୟ ଚଳିବ। ଏହାର ଦେଖନ୍ତୁ, ସ୍ଥାନ କେଉଁଠି ଅଛି, ସେଟା ବି ମଧ୍ୟ ଆଗରୁ କହିଥିଲି, ଏବେ ବି କହୁଛି। ICARରେ NRRI କଟକରୁ ରିଲିଜ୍ କରାଯାଇଛି। କଟକ ଯାଇ ସେ ଅଫିସରେ ଯାଇ ସେଥିରେ ଆପଣ ସାକ୍ଷାତ କରନ୍ତୁ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଅଛି, ବିଜ୍ଞପ୍ତି ଅଛି। ତାହାକୁ ଯାଇ ଏମିତି ଟଚ୍ କରନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ ସବୁକିଛି ମୁଁ ଦେଖାଇ ଦେଉଛି। ତାର ମ୍ୟାକ୍ସିମମ୍ ଏଥିରେ ଆପଣଙ୍କୁ କ'ଣ କଲେ କେମିତି ହେବ। ଦେଖନ୍ତୁ, ଏହାର ପ୍ରୋଜେକ୍ଟ ପୋଷ୍ଟ ଦିଆହେଇଛି, ଏଗ୍ରିକଲଚର ଫିଲ୍ଡ ଅପରେଟର ଅଛି, ପୋଷ୍ଟ ଅଛି। ଦେଖନ୍ତୁ ରେଟ୍, ତାପରେ ଆମର ସାଲାରୀ କେତେ ରହିବ, 15,000 ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? Matriculation with vocational diploma agriculture related subject ଆପଣ ଥିବା କଥା, ତାହେଲେ ଯାଇ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ କେମିତି ରହିବ? 18ରୁ 50 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ଦେଖନ୍ତୁ, ଏଥିରେ ଇଣ୍ଟରଭ୍ୟୁ ପ୍ରୋସେସ୍ ଅଛି। ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେଲେ ଆପଣଙ୍କ ଏଥିରେ କ୍ୱାଲିଫାଏ କଲେ ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। 18/7/2023। ଦେଖନ୍ତୁ, ଏଥିରେ ଆପଣଙ୍କୁ କେମିତି ଦେବାକୁ ପଡ଼ିବ, 18 18 23। ଦେଖନ୍ତୁ, ଆଗରୁ ମୁଁ କହିଥିଲି 2 ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ୱେଟିଂ କରିବାକୁ ସେମାନେ କରିବେ କି ନା, ଆପଣ ଆଗରୁ ଯାଇ, ଆର୍ଲିୟର ଯାଇ ସେଥିରେ ସାକ୍ଷାତ କରିବେ। 11ଟାରେ ଆପଣଙ୍କୁ ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲିବ। ତାପରେ ଏଥିରେ ତାର ପ୍ଲେସ୍ ପୋଷ୍ଟିଂ କେଉଁଠି ରହିବ? କଟକରେ ରହିବ। ତା ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। ଆଗରୁ ବି ମଧ୍ୟ କହିଛି, ICAR NRRI Cuttack ତରଫରୁ ରିଲିଜ୍ କରାଯାଇଛି। ଏସବୁ ଏଥିରେ ରହିଲା ଏହାର ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହାର ନୋଟିଫିକେସନ୍ ପାଇବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଯାଇ ଆପଣ ଜଏନ୍ କରିବେ ଆଉ ସେଠି ଯାଇ PDF ମଧ୍ୟ କାଢ଼ି ନେଇପାରିବେ ଏବଂ ସବୁକିଛି ପାଇପାରିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆମ ଟେଲିଗ୍ରାମ ଚ୍ୟାନେଲରେ ସବୁଥିରେ ଜଏନ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।